ପଦ୍ମଶ୍ରୀ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ନାଟ୍ୟ ମଣ୍ଡପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆୟୋଜିତ ହେବାକୁ ଯାଉଛି ୩୫ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ଆସନ୍ତାକାଲିଠାରୁ ଏହି ମହୋତ୍ସବ ଅନୁଷ୍ଠିତ ହେବ। ପ୍ରତିବର୍ଷ ଏହି ମହୋତ୍ସବ 3 ଦିନ ଧରି ପାଳନ ହେଉଥିବା ବେଳେ ଚଳିତ ବର୍ଷ କୋଭିଡକୁ ଦୃଷ୍ଟିରେ ରଖି ଗୋଟିଏ ଦିନରେ କାର୍ଯ୍ୟକ୍ରମ ସରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନାଟ୍ୟ ମଣ୍ଡପର କର୍ମକର୍ତ୍ତା। କୋଭିଡ ନିୟମ ଅନୁସାରେ ମାସ୍କ, ସାମାଜିକ ଦୂରତା ରକ୍ଷା କରାଯାଇ ମହୋତ୍ସବ ପାଳନ ହେବ। ଏହି ମହୋତ୍ସବରେ ଚଳିତ ବର୍ଷ ଓଡ଼ିଶୀ ଓ କଥକ ନୃତ୍ୟ ରହିଛି ମୁଖ୍ୟ ଆକର୍ଷଣ। ଦୀର୍ଘ 10 ମାସ ପରେ ପୁଣି ଥରେ ଖୋଲା ଆକାଶ ତଳେ ନୃତ୍ୟ ପରିବେଷଣର ଅପୂର୍ବ ସୁଯୋଗ ପାଇଥିବାରୁ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ନୃତ୍ୟଶିଳ୍ପୀ। ଅନ୍ୟପଟେ ଏହି ମହୋତ୍ସବର ଅନ୍ୟ ଏକ ଆକର୍ଷଣ ହେଉଛି ୨୫ତମ କୋଣାର୍କ ସାହିତ୍ୟ ଉତ୍ସବ, ଯାହା 19 ତାରିଖ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଅନେକ ସାହିତ୍ୟିକ, କବି ଓ ଲେଖକ ଏଥିରେ ଭାଗ ନେବେ।
ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ନାଟ୍ୟମଣ୍ଡପରେ ମୁଁ ନାଚ ଶିଖୁଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଏବେକାର ଯେଉଁ ଫେଷ୍ଟିଭାଲ୍ ପଞ୍ଚଦେବ ସ୍ତୁତିରେ ମୁଁ ନାଚିବାକୁ ଯାଉଛି। ଏବେ କରୋନା କଟକଣାରେ ଅଧିକ ଦର୍ଶକ ନ ହେଇପାରନ୍ତି, କିନ୍ତୁ ଯେତିକି ବି ହେବେ ଆମେ ଆମର ବେଷ୍ଟ ଦେବା ପାଇଁ ଚାହିଁବୁ ଏବଂ ସେମାନେ ଏହାକୁ ଦେଖି ବହୁତ ଖୁସି ଅନୁଭବ କରିବେ।
ବହୁତ ଆକର୍ଷିତ କରିବ ବୋଲି ମନରେ ବି ଆମର ସେତିକି ଆଶା ରଖିଛୁ। 9 ମାସ ପରେ ପ୍ରାକ୍ଟିସ୍ ବି ପୁଣି ଷ୍ଟାର୍ଟ କରିଦେଇଛୁ। ସବୁ ବହୁତ ଖୁସି ଅଛୁ ଆମେ।
ଆକ୍ଚୁଆଲି ମୁଁ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଛାତ୍ରୀ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସିଏ ଯେମିତି ଆମମାନଙ୍କୁ ଶିଖେଇ ଆସୁଥିଲେ, ଆମେ ବି ପିଲାମାନଙ୍କୁ ସେମିତି ଶିଖେଇ ଆସୁଛୁ। ଆକ୍ଚୁଆଲି 9 ମାସ ହେଲାଣି କରୋନା ପାଇଁ ଆମର ସବୁ କ୍ଲାସ୍ ବନ୍ଦ ଥିଲା। ଆମର ଫେଷ୍ଟିଭାଲ୍ 3 ଦିନ ହୁଏ, କରୋନା ପାଇଁ ଆମେ ଏବେ ଗୋଟେ ଦିନ କରୁଛୁ। ପିଲାମାନେ ବହୁତ ଖୁସି ଅଛନ୍ତି, ସେମାନେ ଆଗ୍ରହର ସହିତ ବହୁତ ପ୍ରାକ୍ଟିସ୍ କରୁଛନ୍ତି ଆଉ ଆମେ ବି ତାଙ୍କ ସହିତ ଅଛୁ। ଆମେ ଆଶା ରଖିଛୁ ପ୍ରୋଗ୍ରାମ୍ ବହୁତ ଭଲ ହେବ ଆଉ ମାନେ ଅଡ଼ିଏନ୍ସ ମାନେ ବହୁତ ଖୁସି ହେବେ ଆଉ ଉତ୍ସାହିତ ହେବେ। ଆମେମାନେ ବହୁତ ଖୁସି ଅଛୁ।
ଆମର ତ ଏଇଟା 3 ଦିନ ଧରି ହୁଏ। ଏ କରୋନା ଏସବୁ ଅସୁବିଧା ଯୋଗୁଁ ବର୍ତ୍ତମାନ ଆମେ 19 ତାରିଖକୁ ରଖୁଛୁ ଗୋଟେ ଦିନ। ସେଇ ଗୋଟେ ଦିନ ହେଲେ ବି ମଧ୍ୟ କେମିତି ଘଣ୍ଟ ମର୍ଦ୍ଦଳ, ତାପରେ ସଂକୀର୍ତ୍ତନ ଆଉ ଆମର କଥକ ନୃତ୍ୟ କଲିକତାରୁ ଆସୁଛନ୍ତି ଭଲ ଆର୍ଟିଷ୍ଟ। ସେ ଦିନଟା ଧର 3 ଦିନର ପ୍ରୋଗ୍ରାମଟାକୁ ଆମେ ଗୋଟେ ଦିନ ଭିତରେ କେମିତି ସରସୁନ୍ଦର କରିବା ପାଇଁ ଆମର ଲକ୍ଷ୍ୟ।
ସେପଟେ ଅନୁଷ୍ଠାନର ପରମ୍ପରାକୁ ବଜାୟ ରଖିବାକୁ ପ୍ରସ୍ତୁତ ଥିବା କହିଛନ୍ତି ନାଟ୍ୟ ମଣ୍ଡପର ଯୁଗ୍ମ ସମ୍ପାଦକ ଗୁରୁପଦ ବଳିଆ ସିଂ। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।